ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଗ୍ରହ 12 କ୍ରମରେ ଶୁକ୍ରଦେବଙ୍କ ବିଷୟରେ। ଶୁକ୍ରଦେବଙ୍କର କ୍ୱାଲିଟି କ'ଣ, ଶୁକ୍ରଦେବ ଜାତକରେ ଭଲ ଥିଲେ କ'ଣ ରେଜଲ୍ଟ ଦେବେ, ଶୁକ୍ରଦେବଙ୍କ ଖରାପ ସ୍ଥିତି ହେଲେ ରେଜଲ୍ଟରେ କ'ଣ ରହିବ ଖରାପ, ଏବଂ ଜେନେରାଲି ଶୁକ୍ରଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆପଣଙ୍କ ଜୀବନରେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଶୁକ୍ରଙ୍କର କେଉଁ ସ୍ଥାନରେ କ'ଣ ଫଳ ଦେବେ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏହାପରେ ଆମେ ରାଶି ବିଷୟରେ ସରିଯାଇଛି, ଏବେ ଗ୍ରହ ବିଷୟରେ ଚାଲିଛି। ଏହାପରେ ଆମେ ଦ୍ୱାଦଶ ଭାବ ବିଷୟରେ ଆଲୋଚନା କରିବା ଏବଂ ତାପରେ ଆମେ ଜାତକ କେମିତି ବିଶ୍ଳେଷଣ କରାଯାଏ ସେ ବିଷୟରେ ଆପଣମାନଙ୍କ ପାଇଁ ମୁଁ କହିବି। ତା ପୂର୍ବରୁ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଏବଂ ଡେସ୍କ୍ରିପସନରେ ପ୍ଲେ ଲିଷ୍ଟରେ ଅନ୍ୟାନ୍ୟ ଭିଡ଼ିଓ ମାନେ ରହିଛି, ଯାହା ଯାଇ ଆପଣ ଦେଖିପାରିବେ, ଯେମିତି ରାଶିଫଳ 2026 ଏବଂ ଗ୍ରହମାନଙ୍କ ବିଷୟରେ, ରାଶି ବିଷୟରେ ଅନ୍ୟାନ୍ୟ ଭିଡ଼ିଓ ସବୁ ରହିଛି, ତାକୁ ଯାଇ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଶୁକ୍ରଦେବଙ୍କ ବିଷୟରେ। ଶୁକ୍ରଦେବ ହେଉଛନ୍ତି ମୁଖ୍ୟ ରିଲେସନ୍ ଅଫ୍ ଲାଇଫ୍। ଲାଇଫ୍ରେ କେମିତି ରିଲେସନ୍ ରହିବ ଆପଣଙ୍କର ଅନ୍ୟମାନଙ୍କ ସହିତ ତାର ମୁଖ୍ୟ, ଏବଂ ଆଫେକ୍ସନ୍, ସ୍ନେହ, ଶ୍ରଦ୍ଧା, ଫିଜିକାଲ ରିଲେସନ୍, ଯେକୌଣସି ଆଟ୍ରାକ୍ସନ୍, ସଙ୍ଗୀତ ବିଦ୍ୟା, ସବୁକିଛି ଓଭରଅଲ୍ ଆମେ ଆଲୋଚନା କରିବା। ଶୁକ୍ରଦେବଙ୍କ ବଡ଼ିର ପାର୍ଟସକୁ ନେଇ ଦେଖିବା ତାହେଲେ କିଡ଼ନୀ, ଫେସ୍ ଆଉ ସ୍କିନ୍ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରଣ କରାଯାଇଥାଏ। କାରଣ ସୁଗାର ଆପଣଙ୍କର ଶୁକ୍ରଙ୍କ ଯୋଗୁଁ ହେଇଥାଏ, ବୃହସ୍ପତିଙ୍କ ମଧ୍ୟ ରୋଲ୍ ରହିଛି। ଫେସ୍ ମଧ୍ୟ ଶୁକ୍ରଙ୍କ ଯୋଗୁଁ ଆସିଥାଏ। ସ୍କିନ୍ ଫେସ୍ଟା କେମିତି ହେବ, ସୁନ୍ଦର ହେବ କି ଅସୁନ୍ଦର ହେବ, କେମିତି ଦେଖାଯିବ, ସ୍କ୍ରାଚ୍ ରହିବ ଫେସ୍ରେ, ଫେସ୍ର କ୍ୱାଲିଟି କ'ଣ ରହିବ, ଗ୍ଲୋ କରିବ କି ନର୍ମାଲ୍ ଦେଖାଯିବ, ସେଇଟା ଦେଖାଯାଏ। ଆପଣ ସ୍କିନ୍ କେମିତି ରହିବ, ଚମଡ଼ା, ସେଇଟା ମଧ୍ୟ ଦେଖାଯାଏ। ଜଳତତ୍ତ୍ୱ ହେଇଥିବାରୁ ଶୁକ୍ର, ଚନ୍ଦ୍ର ଏବଂ ଶୁକ୍ର ଦୁଇ ଜଣ ଜଳତତ୍ତ୍ୱର, ମାନେ ଆପଣଙ୍କର ଜେନେରାଲି ଯେଉଁ ଈର୍ଷା ଭାବ ହେବା, କୌଣସି ପ୍ରକାର ଆଟାଚମେଣ୍ଟ ହେବା, ମେଣ୍ଟାଲ, ଫିଜିକାଲ, ଏସବୁ ଚନ୍ଦ୍ର ମାଇଣ୍ଡ ଉପରେ ପ୍ରଭାବ ପକାଉଥିବାରୁ ଶୁକ୍ର ହେଉଛନ୍ତି ଆପଣଙ୍କ ହେଲ୍ଥ ବଡି ଉପରେ ପ୍ରଭାବ ପକାନ୍ତି। ଶୁକ୍ର ହେଉଛନ୍ତି ଦିନରେ ବଳି ପ୍ଲାନେଟ୍, ଚନ୍ଦ୍ର ହେଉଛନ୍ତି ରାତ୍ରିରେ ବଳି ପ୍ଲାନେଟ୍। ଶୁକ୍ରଙ୍କର ଦୁଇଟି ରାଶି, ଗୋଟିଏ ହେଉଛି ଦ୍ୱିତୀୟ ଭାବ କାଳପୁରୁଷ କୁଣ୍ଡଳୀ, ଗୋଟିଏ ହେଉଛି ବୃଷ ରାଶି ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ତୁଳା ରାଶି। ଶୁକ୍ରଙ୍କର ଏଜ୍ 25 ବୋଲି କୁହାଯାଇଛି, ମାନେ 25 ଏଜ୍ ହେଲା ପରେ ଶୁକ୍ରଙ୍କର କ୍ୱାଲିଟି ବା ଗ୍ଲୋ ବଡ଼ିରେ ଆସିଥାଏ, ବା ଶୁକ୍ରଙ୍କର ଯେଉଁ ଆଟ୍ରାକ୍ସନ୍ ସେଇଟା ଆସେ ଏବଭ 25 ବର୍ଷ ହେଲା ପରେ। ଶୁକ୍ରଙ୍କର ମେଟାଲ ଯଦି ଦେଖିବା ଆମେ, ସେଇଟା ସିଲଭର, ବ୍ରୋଞ୍ଜ ଏସବୁକୁ ନିଆଯାଇଥାଏ। ଷ୍ଟୋନ୍ ହେଉଛି ଶୁକ୍ରଙ୍କର ହୀରା ବା ଡାଇମଣ୍ଡ। କଲର୍ ହେଉଛି ହ୍ୱାଇଟ୍, ଚନ୍ଦ୍ରଙ୍କର ମଧ୍ୟ ହ୍ୱାଇଟ୍, ଶୁକ୍ରଙ୍କର ମଧ୍ୟ ହ୍ୱାଇଟ୍। ଡାଇରେକ୍ସନ୍ ହେଉଛି ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ କୋଣ ହେଉଛି ଶୁକ୍ରଙ୍କୁ ନେଇକି ଦେଖାଯାଏ। ନେଚର ହେଉଛି ସଫ୍ଟ ଆଉ ବେନିଫିକ୍ ପ୍ଲାନେଟ୍। ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଏମାନେ ହେଉଛନ୍ତି ସବୁ ବେନିଫିକ୍ ପ୍ଲାନେଟ୍। ଶନି, ରାହୁ, କେତୁ ଏମାନେ ହେଲେ ମଙ୍ଗଳ, ଏମାନେ ହେଉଛନ୍ତି ମେଲିଫିକ୍ ପ୍ଲାନେଟ୍। ସୂର୍ଯ୍ୟ ହେଉଛନ୍ତି କ୍ରୁର ପ୍ଲାନେଟ୍, ମାନେ କ୍ରୁଆଲ ଆଗ୍ରେସିଭ୍ ପ୍ଲାନେଟ୍, କାରଣ ଯେମିତି ରାଜାଙ୍କୁ ଯେଉଁ ଟାଇପ୍ର ସେ ଟାଇପ୍ର। ସିଗ୍ନିଫିକେଟର ହେଉଛି ସୂର୍ଯ୍ୟ ଶୁକ୍ରଙ୍କର ପରଶୁରାମ। ପରଶୁରାମ ଅବତାର ଶୁକ୍ରଙ୍କଠୁ ଆସିଥିଲେ। ମା ଲକ୍ଷ୍ମୀ ମଧ୍ୟ ଶୁକ୍ରଙ୍କୁ ରିପ୍ରେଜେଣ୍ଟ କରନ୍ତି। ଟ୍ରାନଜିଟ୍ ପିରିୟଡ଼ ଶୁକ୍ରଙ୍କର 1 ମନ୍ଥ ଆପ୍ରୋକ୍ସିମେଟଲି, ପାଖାପାଖି ମାସରେ ରାଶି ଚେଞ୍ଜ କରନ୍ତି ଶୁକ୍ରଦେବ। ଆସ୍ପେକ୍ଟ ହେଉଛି କେବଳ ଗୋଟିଏ ଆସ୍ପେକ୍ଟ ତାଙ୍କର ସପ୍ତମ ଦୃଷ୍ଟି ଜାତକରେ। ରେଟ୍ରୋଗ୍ରେଟ୍ ହେଇଥାନ୍ତି, ବକ୍ରି ହେଇଥାନ୍ତି once in a 1.5 year, ମାନେ ପ୍ରତି ଦେଢ଼ ବର୍ଷର ଥରେ 40-45 ଦିନ ଭଳିଆ ରେଟ୍ରୋଗ୍ରେଟ୍ ହେଇଥାନ୍ତି, ବକ୍ରି ହେଇଥାନ୍ତି। ଚିକ୍ ଚିକ୍ ମାରୁଥିବା ଏବଂ ପୁରା ସାର୍ପ ଏବଂ ଗ୍ଲୋ ପ୍ଲାନେଟ୍ ହେଉଛନ୍ତି ଶୁକ୍ର। ପୋଜିସନ୍ ହେଉଛି ଯେମିତି ବୃହସ୍ପତିଙ୍କର ପୋଜିସନ୍, ମିନିଷ୍ଟର, ଗୁରୁ, କନସଲଟାଣ୍ଟ, ଇଏ ମଧ୍ୟ ଶୁକ୍ର ମଧ୍ୟ ସମାନ, କିନ୍ତୁ ସିଏ ହେଉଛନ୍ତି ଦେବତାମାନଙ୍କର, ଇଏ ହେଉଛନ୍ତି ଅସୁରମାନଙ୍କର। ଗୁଣ ହେଉଛନ୍ତି ରାଜସିକ ଗୁଣ ପ୍ଲାନେଟ୍, ସେଇଟା ସାତ୍ୱିକ ଗୁଣ ହେଇଥିବାରୁ ବୃହସ୍ପତିଙ୍କର, ଶୁକ୍ରଙ୍କର ହେଉଛନ୍ତି ରାଜସିକ ଗୁଣର ଗ୍ରହ। ଏଇଟା ଯେଉଁଟା ଆପଣ ଏଇଟା କହୁଛି ମୁଁ, ଏଇଟା ଆପଣଙ୍କ ଜାତକ ବିଶ୍ଳେଷଣରେ ବହୁତ କାମ ଆସିବ। ନେକ୍ସଟ ହେଉଛି ଦେଖିବେ ଯଦି ଶୁକ୍ରଙ୍କ ଦ୍ୱାରା କ୍ୱାଲିଟି କ'ଣ, ଏଣ୍ଟରଟେନମେଣ୍ଟ, ଯେତେ ପ୍ରକାର ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା ଏବଂ ସବୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ପ୍ଲେଜରରେ ରହିବା, ଏନ୍ଜୟ କରିବା। ଲଷ୍ଟ ବି, ବଡ଼ିରେ ଯେଉଁ ଲଷ୍ଟ ହେବା ଫିଜିକାଲ ରିଲେସନର, ସେଇଟାକୁ ମଧ୍ୟ ଦେଖାଯାଏ ଶୁକ୍ରଙ୍କ ଠାରୁ। କ୍ରିଏଟିଭିଟି, ଜଳତତ୍ତ୍ୱ ଯେଉଁଠି ଅଛି କ୍ରିଏଟିଭିଟି ଆସେ। ଚନ୍ଦ୍ର ଶୁକ୍ର ଦୁଇ ଜଣଙ୍କର କ୍ରିଏଟିଭିଟି, ଆପଣ କିଛି କରି ଦେଖେଇବାର କ୍ୱାଲିଟି ବା କିଛି କ୍ରିଏସନ୍ କରିବାର କ୍ୱାଲିଟି ଶୁକ୍ରଙ୍କଠୁ ଦେଖାଯାଏ। ଫିମେଲ୍ ଯେଉଁଟା ଦେଖାଯାଏ ୟଙ୍ଗ ଏଜ୍, ଚନ୍ଦ୍ରଙ୍କୁ ଦେଖାଯାଉଥିଲା ବେଳେ ଟୋଟାଲ ଫିମେଲକୁ, ଏଇଟା ୟଙ୍ଗ ଏଜ୍ର ଫିମେଲକୁ, ସ୍ତ୍ରୀ ବା ମହିଳାଙ୍କୁ ୟଙ୍ଗ ଏଜ୍ର, ଯେମିତି 15-16 ବର୍ଷରୁ ଅପ୍ ଟୁ 40-45 ବର୍ଷ ସେଇ ଲେବୁଲର।
ଶୁକ୍ରଙ୍କୁ ଦେଖାଯାଇଥାଏ। ରିପ୍ରଡକ୍ଟିଭ୍ ପାୱାର, ବଡ଼ିରେ ଆପଣଙ୍କର ପ୍ରୋଜନି ବା ଆପଣଙ୍କର ସନ୍ତାନ ଜନ୍ମ କରିବାର କ୍ଷମତାକୁ ଶୁକ୍ରଙ୍କ ଠାରୁ ଦେଖାଯାଇଥାଏ। ଯେତେ ପ୍ରକାର ସୁନ୍ଦର ଫୁଲ ହେଲା, ଯେତେ ପ୍ରକାର ସୁଗନ୍ଧିତ ଜିନିଷ ହେଲା, ସବୁ ଜିନିଷ ଶୁକ୍ରଙ୍କ ଠାରୁ ଦେଖାଯାଏ। ଆପଣଙ୍କର ପରଫ୍ୟୁମ୍ ଇଣ୍ଡଷ୍ଟ୍ରିଜ ହେଲା, ପରଫ୍ୟୁମ୍ ହେଲା, ସେଣ୍ଟ ହେଲା, ଯେତେ ପ୍ରକାର ସୁଗନ୍ଧିତ ଜିନିଷ ହେଲା, ଫୁଲ ହେଲା, ଯେତେ ଯାହା ଲକ୍ଜରିୟସ୍ ଆଇଟମ୍ ହେଲା, ସବୁ ଶୁକ୍ରଙ୍କ ଦ୍ୱାରା ଦେଖାଯାଇଥାଏ। ଫିଜିକାଲ ଆଟାଚମେଣ୍ଟଟା ବି ଶୁକ୍ରଙ୍କଠୁ ଦେଖାଯାଏ। ଫାଇଭ୍ ସେନ୍ସ, ଆପଣଙ୍କର ଯେଉଁ ପଞ୍ଚେନ୍ଦ୍ରିୟ ଅଛି, ତାକୁ ମଧ୍ୟ ଶୁକ୍ରଙ୍କଠାରୁ ଦେଖାଯାଏ। Eye, ears, nose, tongue, skin, ଏତେ ପ୍ରକାର ସେନ୍ସ ଆପଣ ଅନୁଭବ କରିବେ ଲାଇଫରେ। ଆଇ ଦ୍ୱାରା କ'ଣ କରିବେ? ଆପଣ ଦେଖିବେ, ଯେତେ ପ୍ରକାର ସୁଖ ପାଇଲା ଭଳିଆ ଜିନିଷ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ଯେକୌଣସି ଜାଗାକୁ ଭ୍ରମଣ କରିବା, ବୁଲିବା, ଯିବା, ଦେଖିବା ସବୁ। କାନ ଦ୍ୱାରା ମ୍ୟୁଜିକ୍ ଶୁଣିବା, ଯାହା ବି କିଛି ସୁନ୍ଦର ଜିନିଷ ଶୁଣିବା, ସେଇଟା ଶୁକ୍ରଙ୍କଠୁ ଦେଖାଯାଏ। କିଛି ଜିନିଷ ଶୁଙ୍ଘିବା, ଯେମିତି ସେଣ୍ଟ ହେଲା, ସ୍ପ୍ରେ ହେଲା, ଡିଓ ହେଲା, ଯେତେ ପ୍ରକାର ଆପଣଙ୍କର ଏନ୍ଜୟ ଦେବ ମନକୁ ସେଇଟା। ଜିଭ ଦ୍ୱାରା ଖାଦ୍ୟର ହଉ ବା ଯେକୌଣସି ଜିନିଷର ଟେଷ୍ଟ ଆପଣ ନେବେ, ଖାଦ୍ୟ ତ ସ୍ପେସିଆଲି ସେ ଟେଷ୍ଟ ମଧ୍ୟ ଶୁକ୍ର। ସ୍କିନ୍ ଦ୍ୱାରା ଆପଣ ଯେଉଁ ଫିଜିକାଲ ଆଟାଚମେଣ୍ଟ ହେବ, ସେଇଟା ସ୍କିନ୍ରୁ ବା ସ୍କିନ୍ରେ କୌଣସି ଜିନିଷ ୟୁଜ୍ କରିବା ପାଇଁ ଏବଂ ଗ୍ଲୋ କରିବା ପାଇଁ ଯାହା ବି କରୁଛନ୍ତି, ସେସବୁ ଜିନିଷକୁ ଶୁକ୍ରଙ୍କ ଦ୍ୱାରା ଦେଖାଯାଇଥାଏ। ଟୋଟାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍, ଗୀତ, ପରଫର୍ମିଂ ଆର୍ଟ, ଯେତେ ପ୍ରକାର ପେଣ୍ଟିଂ ହେଲା, ଯେତେ ପ୍ରକାର ଜିନିଷ କ୍ରିଏସନ୍ କରିବା, ତିଆରି କରିବା, ସବୁ ଶୁକ୍ରଙ୍କର। ପେଣ୍ଟିଂ ହଉ କି ପରଫର୍ମିଂ ଆର୍ଟସ୍ ହଉ ଯାଉ, କସ୍ମେଟିକ୍ସ ଟୋଟାଲ ଶୁକ୍ରଙ୍କ ଦ୍ୱାରା, ବ୍ୟୁଟି ପ୍ରଡ଼କ୍ଟ ଟୋଟାଲ ଶୁକ୍ରଙ୍କ ଦ୍ୱାରା, ଜୁଏଲାରୀ ପିନ୍ଧିବା, ଯେତେ ପ୍ରକାର ଆଇଟମ୍, ୱେୟାରିଂ, ଯେତେ ଡ୍ରେସ୍ ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ, travel industries, modelling industries, show off industries, digital media, video, ଯେତେ ପ୍ରକାର ଆପଣ କରିବେ, ସବୁ ଶୁକ୍ରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଖାଦ୍ୟର ଟେଷ୍ଟ ହେଉ ବା ଯେକୌଣସି ଜିନିଷ ଟେଷ୍ଟ ମଧ୍ୟ ଶୁକ୍ରଙ୍କଠୁ ଦେଖାଯାଇଥାଏ। ଫିଜିକାଲ ରିଲେସନକୁ ଦେଖାଯାଏ। ସ୍ମେଲ୍, ଆପଣ ଯାହା ଶୁଙ୍ଘିବେ ସିଏ ଶୁକ୍ରଙ୍କ ଦ୍ୱାରା। ଭିଡ଼ିଓ ଯେମିତି କହିଲି, ଗାର୍ନିସିଂ ମାନେ ଯେକୌଣସି ପ୍ରକାର ଜିନିଷ ଗୋଟେ ବନେଇଲେ, ଖାଦ୍ୟ ବି ଧର ବନେଇଲେ, ତା ଉପର ଯେଉଁ କ୍ୱାଲିଟିଟା ଆପଣଙ୍କୁ ଗୋଟେ ଆଟ୍ରାକ୍ସନ୍ କରିବା ପାଇଁ, ସେ ଜିନିଷ ମଧ୍ୟ ଶୁକ୍ରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଏ। ଆଉ ସ୍ପେଶିଆଲି ଆଉ ଗୋଟେ ଜିନିଷ, ଶୁକ୍ର ହେଉଛନ୍ତି, ଯଦି ଶୁକ୍ରଙ୍କର ଏ କ୍ୱାଲିଟି ଦେଖିବେ, ଆଉ ଗୋଟେ ସାଇଡ଼୍ ଯେଉଁଟା ଟୋଟାଲି ଟପ୍ ଲେବୁଲ୍ ମହାଦେବଙ୍କର ଭକ୍ତ ସିଏ। ତେଣୁକରି ମହାମୃତ୍ୟୁଞ୍ଜୟ ମଧ୍ୟ ଶୁକ୍ରଙ୍କ ପାଖରେ। ଯେମିତି ଅସୁରମାନଙ୍କୁ ମୃତ୍ୟୁବରଣ କଲା ପରେ ସେ ମହାମୃତ୍ୟୁଞ୍ଜୟ ସେ ତପସ୍ୟା କରିକି ପାଇଥିଲେ ମହାଦେବଙ୍କ ଠାରୁ ବା ତା ଦ୍ୱାରା ରାକ୍ଷସମାନଙ୍କୁ ଜୀବନ ଦେଉଥିଲେ, ଦାନବମାନଙ୍କୁ। କିନ୍ତୁ ଶୁକ୍ରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମଧ୍ୟ ରହିଛି। ବା କ'ଣ ଶୁକ୍ରଙ୍କର ପୂଜା କଲେ, ଶୁକ୍ରଙ୍କୁ ସନ୍ତୁଷ୍ଟ କଲେ ମଧ୍ୟ ଆପଣଙ୍କର ବୁଡ଼ି ଯାଉଥିବା ବିଜନେସ୍ ହଉ କି କୌଣସି ଜିନିଷ ଯଦି ଆପଣ ନଷ୍ଟ ହେଇଯାଉଛି, ତାକୁ ମଧ୍ୟ ରକ୍ଷା କରିବାର କ୍ଷମତା ଶୁକ୍ରଙ୍କ ପାଖରେ ରହିଛି। ଶୁକ୍ରଙ୍କର, ବୃହସ୍ପତିଙ୍କର ଜ୍ଞାନ ରହିଥିଲା ବେଳେ ଶୁକ୍ରଙ୍କ ପାଖରେ ମେଟେରିଆଲିଷ୍ଟିକ୍ ଲାଇଫ୍ ରହିଛି। ତା ସହିତ ବୃହସ୍ପତିଙ୍କ ଟପ୍ ଲେବୁଲର ବି ଜିନିଷ ମହାମୃତ୍ୟୁଞ୍ଜୟ ହେଲା ବା ତପସ୍ୟାରେ ଟପ୍ ଲେବୁଲ ଯିବା ମଧ୍ୟ ଶୁକ୍ରଙ୍କ ପାଖରେ ରହିଛି। କାରଣ ସିଏ ମଧ୍ୟ ଗୁରୁ, ସେ ମଧ୍ୟ ଦେବତା, କିନ୍ତୁ ଅସୁରଙ୍କର ଗୁରୁ, କିନ୍ତୁ ସିଏ ଦେବତା ନିଜେ, ସିଏ ଅସୁର ନୁହନ୍ତି। ତେଣୁକରି ତାଙ୍କ ପାଖରେ ମଧ୍ୟ ବହୁତ ଟପ୍ କ୍ୱାଲିଟିଜ୍ ରହିଛି। ଯେତେ ସବୁ ସେଲିବ୍ରିଟି ରହିଲେ ସବୁ ଶୁକ୍ର। ଆଟ୍ରାକ୍ସନ୍, ଯେତେ ବଡ଼ ବଡ଼ ଗାଡ଼ି, ଲକ୍ଜରିୟସ୍ ଆଇଟମ୍, ଯେତେ ଯାହା ଏନ୍ଜୟଫୁଲ୍ ଲାଇଫ୍ରେ ମେଟେରିଆଲିଷ୍ଟିକ୍ ଗେନ୍, ସବୁ ଶୁକ୍ରଙ୍କ ଦ୍ୱାରା। ଶୁକ୍ର ଏବଂ ବୁଧ ହେଉଛନ୍ତି କଣ୍ଟ୍ରୋଲିଂ ଗ୍ରହ କଳିଯୁଗରେ। ଶୁକ୍ର ବୁଧଙ୍କୁ ଛାଡ଼ିଦେଲେ କଳିଯୁଗର ସ୍ଥିତି କିଛି ନାହିଁ। ଏବଂ ଶୁକ୍ର ବୁଧରେ ହିଁ ଆମର ଲାଇଫ୍ର ମ୍ୟାକ୍ସିମମ୍ ସମୟ ଯାଉଛି। ପଇସା ଇନକମ୍ କରିବା ଏବଂ ଏନ୍ଜୟ କରିବା, ଦୁଇଟି ଜିନିଷ ଟୋଟାଲି। କାରଣ ବୃହସ୍ପତିଙ୍କ ପାଇଁ ସମୟ କମ୍ ଏବଂ ଦରକାର ପଡ଼ିଲେ ଆଉ କିଛି ରହୁଛନ୍ତି ରବି ବା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପାୱାର ବି ଆମେ ଚାହୁଁଛୁ ଏବଂ ଏକ୍ଜିକ୍ୟୁସନ୍ କରିବା ପାଇଁ ମଙ୍ଗଳ। ଶୁକ୍ର, ବୁଧ, ମଙ୍ଗଳ, ସୂର୍ଯ୍ୟ, ଏ ଚାରିଟା ଗ୍ରହଙ୍କର ମୁଖ୍ୟ ରହିଛି ଏବେ କଳିଯୁଗରେ। ବୃହସ୍ପତିଙ୍କର କ୍ୱାଲିଟିଜ୍ କମିଯାଇଛି। ଜ୍ଞାନ ପ୍ରତି ଯେତିକି ଲୋକ ଚାହୁଁଛନ୍ତି ସେମାନେ ଯାଇପାରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ବୁଧ, ଶୁକ୍ର, ମଙ୍ଗଳ, ରବିଙ୍କ ଦ୍ୱାରା ପ୍ରଭାବିତ ହୋଇକି ସଂସାରରେ ଏବେ ଅଛନ୍ତି। କଳିଯୁଗର କ୍ୱାଲିଟି ମଧ୍ୟ ସେଇଟା। ଏହା ଥିଲା ଶୁକ୍ରଙ୍କ ଉପରେ କିଛି ବିଶ୍ଳେଷଣ। ଆଗାମୀ ସମୟରେ ଆମେ ଏଇ ସିରିଜ୍ ସରିଲା ପରେ ଆଉ ଅବଶିଷ୍ଟ ଦୁଇଟି ତିନିଟି ଗ୍ରହ ରହିଲେ ଶନି, ରାହୁ, କେତୁ, ତାପରେ ଆମେ 12ଟି ଭାବ ବିଷୟରେ ଆଲୋଚନା କରିବା। ତାପରେ ଆମେ ଜାତକ ବା କୁଣ୍ଡଳୀ କେମିତି ବିଶ୍ଳେଷଣ କରିବେ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଏତିକି ଇନଫର୍ମେସନ୍, ଆପଣ ଅନ୍ୟାନ୍ୟ ଭିଡ଼ିଓ ମାନେ ଯାଇ ଡିସ୍କ୍ରିପସନ୍ ଓ ପ୍ଲେଲିଷ୍ଟରୁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।